କ'ଣ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ ହଠାତ୍ କାହିଁ ଡାକିଲେ?
ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡକାଯାଇଛି ଯେ ଡିଏଲ୍ଆର୍ର ସମୁନ୍ନତ ହୋଇଥିବା ୱାର୍କଚାର୍ଜ କର୍ମଚାରୀମାନେ 30ରୁ 32 ବର୍ଷ ଧରି କାର୍ଯ୍ୟ କରି ଆସିଛନ୍ତି। କିଛି କର୍ମଚାରୀ ନିୟମିତ ନିଯୁକ୍ତି ପାଇଥିବା ବେଳେ ଅବଶିଷ୍ଟ 2000 ପାଖାପାଖି ୱାର୍କଚାର୍ଜ କର୍ମଚାରୀ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତିରେ ଅବସ୍ଥାପିତ ହୋଇପାରିନାହାନ୍ତି। ଏହି ଅବସ୍ଥା ଭିତରେ ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀ, ଯେଉଁଟାକି ଆମର ଚୁକ୍ତିଭିତ୍ତିକ ନିୟମିତ ନିଯୁକ୍ତି 2013 ମସିହାରୁ ଆରମ୍ଭ ହୋଇଥିଲା। 13 ମସିହା 9 ବର୍ଷ ମଧ୍ୟରେ ସେମାନଙ୍କୁ ନୋସନାଲି, ଯେଉଁମାନେ 6 ବର୍ଷ ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ଏକକାଳୀନ 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରାଗଲା।
କପିଳେଶ୍ୱର ବାରିକ, ସଂଘର ଉପଦେଷ୍ଟା ଅଛି।
ଆଜି ଯେଉଁ ଆଲୋଚନା ଚକ୍ର ଆଉ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଡିଏଲ୍ଆର୍ ଯେତେବେଳେ ଆମେମାନେ ଥିଲୁ, 12/4/1993 ମସିହାରୁ ଗଭର୍ଣ୍ଣମେଣ୍ଟ ସର୍କୁଲାର ଅନୁସାରେ ଆମେ 12/4/93 ତାରିଖ ପୂର୍ବରୁ ଡିଏଲ୍ଆର୍ ଭାବେ କାର୍ଯ୍ୟ କରି ଆସୁଅଛୁ ଏବଂ ସେ 12/4/93ଠୁ ଯେଉଁ କାର୍ଯ୍ୟକାରୀ କରି ଆସୁ, ସରକାର ନିୟମ ଭିତରେ ଥାଇକି ସରକାର ଆମକୁ ରେଗୁଲାର କରିବା ବା ୱାର୍କଚାର୍ଜ କରିବା ପାଇଁ ସମୟ ନିଅଣ୍ଟ ହେଲା ତାଙ୍କ ପାଖରେ, ଯେଉଁଟାକି ସେ 2011 ମସିହାରେ କ୍ୟାରି ଆଉଟ୍ କଲେ। ସେତେବେଳକୁ ପେନସନ୍ଟା ବନ୍ଦ ହେଇଯାଇଥିଲା 1/1/2005ରେ। ଆମର ଡିମାଣ୍ଡ ହେଉଛି, ଯେହେତୁ ଆମେ ସରକାରଙ୍କ ନିୟମ କାନୁନ ଭିତରେ ଅଛୁ, 12/4/93 ମସିହା ପୂର୍ବରୁ ଅଛୁ, ତେଣୁ ଆମ ମୂଳ ନିଯୁକ୍ତି ଯେଉଁ ତାରିଖ ଆମକୁ ସରକାର ଆପ୍ରୁଭ୍ କରିଛନ୍ତି, ସେଇ ତାରିଖରୁ ଗଣନା କରାଯାଇକି ପେନସନ୍ ସ୍କିମ୍କି ଅନ୍ତର୍ଭୁକ୍ତ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ କଥା।